ରାଜ୍ୟରେ ବଢୁଛି ବେଆଇନ ବନ୍ଧୁକ କାରବାର। କଥା କଥାକେ ଫୁଟୁଛି ଗୁଳି। ନିକଟରେ ଅନୁଗୁଳ କେରଜଙ୍ଗ ଗାଁରେ ଗୁଳିମାଡ଼ରେ ଜଣେ ନାବାଳକ ଆହତ ଏବଂ ଧୋକୁଟା ଅଞ୍ଚଳରେ ଗୁଳିମାଡ଼ରେ ଶଳା ଭିଣୋଇ ଗୁରୁତର ହେବା ଘଟଣା ପୋଲିସର ନିଦ ହଜାଇ ଦେଇଛି। 2 ବର୍ଷ ତଳେ ବିଧାନସଭାରେ ତତ୍କାଳୀନ ମନ୍ତ୍ରୀ ତୁଷାରକାନ୍ତି ବେହେରା ଲାଇସେନ୍ସପ୍ରାପ୍ତ ବନ୍ଧୁକ କାରବାର ନେଇ ଏକ ରିପୋର୍ଟ ରଖିଥିଲେ। ସେହି ରିପୋର୍ଟରେ 1203ଟି ବନ୍ଧୁକ ସହିତ ତାଲିକାର ଦ୍ୱିତୀୟ ସ୍ଥାନରେ ଥିଲା ଅନୁଗୁଳ। ହେଲେ ଏବେ ସେ ସଂଖ୍ୟା ଢେର ଅଧିକ। ଅନୁଗୁଳ ଛେଣ୍ଡିପଦା, ତାଳଚେର, କଣିହାଁ ବ୍ଲକର ଏକାଧିକ ଗାଁରେ ଚୋରା ବନ୍ଧୁକ ଥିବା ଅଭିଯୋଗ ହେଉଛି। ପ୍ରାୟ 5000ରୁ ଅଧିକ ଚୋରା ବନ୍ଧୁକ ଥିବା ଜଣାପଡ଼ିଛି।
ଅନୁଗୁଳରେ ଆମର ଏଇଭଳି ମାଉଜର ରଖିବା ପଛରେ ଆମର ଏଠି ଖଣି ଖାଦାନ ଅଞ୍ଚଳ, ସିକ୍ୟୁରିଟି ପାଇଁ ଗନ୍ ଲାଇସେନ୍ସ ଏବଂ ପିସ୍ତଲ ଲାଇସେନ୍ସ ଲୋକ ଆପ୍ଲାଏ କରୁଛନ୍ତି। ତା ଭିତରେ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଅସାମାଜିକ ଲୋକ, ସେମାନେ କିନ୍ତୁ ଚୋରାରେ ଏସବୁ କିଣି ଆଣୁଛନ୍ତି, ଯାହା ରାଜ୍ୟ ବାହାରୁ ନେଟୱାର୍କ ଅଛି।
ଅନୁଗୁଳ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ, ଅନୁଗୁଳ ଜିଲ୍ଲାବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଯେତିକି ପରିମାଣରେ ବର୍ତ୍ତମାନ ବନ୍ଧୁକ ପ୍ରତ୍ୟେକଟି ପାଇଁ ଅନେକ ବର୍ଗର ଲୋକମାନେ ବର୍ତ୍ତମାନ ବନ୍ଧୁକ ରଖିବାକୁ ସଉକ କଲେଣି, କାରଣ ବର୍ତ୍ତମାନ ଚୋରା ବନ୍ଧୁକ ବାହାରୁ ମଧ୍ୟ ସପ୍ଲାଇ ହେଉଛି। ତେଣୁ ବର୍ତ୍ତମାନ ଅନୁଗୁଳରେ ପ୍ରବଳ ମାତ୍ରାରେ ବନ୍ଧୁକ, ଯାହା ପାଖରେ ଦେଖିବେ ବନ୍ଧୁକ ରହିଛି। ତେଣୁ ତୁରନ୍ତ ଆମେ ଅନୁରୋଧ ରଖିବୁ ଜିଲ୍ଲା ପୋଲିସକୁ, ତୁରନ୍ତ ଏମାନଙ୍କୁ ଯେଉଁମାନେ କେଉଁଠି ବନ୍ଧୁକ ଆସୁଛି, କେମିତି ବିକ୍ରି ହେଉଛି, କାହା କାହା ପାଖରେ ବନ୍ଧୁକ ଅଛି, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ସେମାନେ ରଖନ୍ତୁ ଏବଂ ଯଥାବିଧି ପଦକ୍ଷେପ ଗ୍ରହଣ କରନ୍ତୁ।
ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ସ୍ପୋର୍ଟିଂ ରାଇଫଲ, ସଟଗନ୍, ପିସ୍ତଲ କଡ଼ା କଟକଣା ମଧ୍ୟରେ କିଣି ହେବ। ତେଣୁ ଦୁର୍ବୃତ୍ତ ଏବଂ ଅପରାଧୀମାନେ ଚୋରାରେ ମାଉଜର, ସେମି ଅଟୋମେଟିକ୍ ପିସ୍ତଲ କିଣି ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ମାରଣାସ୍ତ୍ର ଆସୁଛି କେଉଁଠୁ, ତାହା ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି। ପୋଲିସ କି ଗୁଇନ୍ଦା ବିଭାଗ ନିକଟରେ କୌଣସି ଖବର ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏକ ଟିମ୍ ଗଠନ କରି ବେଆଇନ ବନ୍ଧୁକ କାରବାର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଉଦ୍ୟମ କରୁଥିବା ଅନୁଗୁଳ ଏସ୍ପି ରାହୁଲ ଜୈନ ମତ ରଖିଛନ୍ତି।
କଥା କଥାକେ ଗୁଳି ଫୁଟୁଛି, କଥା କଥାକେ ଚୋରା ବନ୍ଧୁକର ଏଠି ଯେଉଁ ଜାଲ ବା ଚୋରା ବନ୍ଧୁକ ଇଜିଲି ମିଳିଯାଉଛି, ସେଥିପାଇଁ ମୁଖ୍ୟତଃ ଆପଣଙ୍କର ପୋଲିସ ପ୍ରଶାସନ ଏବଂ ଶାସକ ଦଳର ସ୍ଥାନୀୟ ଲୋକପ୍ରତିନିଧି ସମ୍ପୂର୍ଣ୍ଣ ରୂପେ ଦାୟୀ। କାରଣ ଆଜି ଦିନରେ କ୍ରିମିନାଲ ବା କ୍ରିମିନାଲ ଆକ୍ଟିଭିଟିଜ୍ କି କେହି ଜଣେ ଯଦି ପ୍ରୋତ୍ସାହିତ ନ କରେ, ତାହେଲେ ଏଭଳି ଘଟଣା ଘଟିବ ନାହିଁ।
ଡେଫିନେଟଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ ଇଲିଗାଲ ଆର୍ମସ୍ ଉପରେ ଆଉ ଆଣ୍ଟି ସୋସିଆଲ ମାନଙ୍କ ଉପରେ। ଯେଉଁଠି ବି ଇଏ ଯେଉଁ ଚୋରା ବନ୍ଧୁକ ଯିଏମାନେ ବି ରଖିଛନ୍ତି ଏବଂ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇଟା ଯେଉଁ ଲିଙ୍କ ଅଛି, ଆମେ ସେଟାକୁ ବି ତଦାରଖ କରିବୁ।
ଖଣି ଖାଦାନ ଓ ଶିଳ୍ପଭରା ଜିଲ୍ଲାରେ ବ୍ୟାଙ୍କ ସୁରକ୍ଷା, ଶିଳ୍ପ ସୁରକ୍ଷା ସାଙ୍ଗକୁ ଆତ୍ମରକ୍ଷା ପାଇଁ ସେଗୁଡ଼ିକ ଥିବା ସରକାରୀ ରିପୋର୍ଟରେ କୁହାଯାଇଥିଲା। ହେଲେ ଏବେ ସେ ବନ୍ଧୁକ ନିରୀହ ଲୋକଙ୍କ ଜୀବନ ନେବାକୁ ବ୍ୟବହାର କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।